ମଲା ପରେ କେହି କିଛି ନିଏ ନାହିଁ। ନେଇଯାଏ ଏ କର୍ମ। ସଂସାରୀ ହୋଇ ସଂସାର ଭିତରେ ସଂସାରୀ ହୋଇ।
ଆରେ ମଲା ପରେ କେହି କିଛି ଦିଏ ନାହିଁ।
ସେଇ ମହାପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥଙ୍କର ପାଦପଦ୍ମରେ ଶରଣାଗତ ହୋଇ କଥା ମସ୍ତକ ଆଗେଇ ଯାଉଛି। ତେବେ ଆସନ୍ତୁ ମୋ ବାପା ମାନେ, ମୋ ଭାଇମାନେ, ମୋ ଭଉଣୀମାନେ, ଆପଣଙ୍କ ପାଇଁ ସୁନ୍ଦର କଥା ଧାଡ଼ିଏ ପଦ କବିଙ୍କ ଭାଷାରେ ଧାଡ଼ିଏ ଆସିବ।
ଆଜ୍ଞା, ବିତି ଯାଇଥିବା ଭଜନରେ ଖୁସି ଆମର ରଘୁନାଥପୁରବାସୀ ଯୁଗଳ ମହାନ୍ତ 50 ଟଙ୍କା ଦେଇଛନ୍ତି ଭାଇ, ସାଦରେ ଗ୍ରହଣ କରିଲେ ଆଶା ତଥା ବିଶ୍ୱାସ।
ହଉ।
ବିଶ୍ୱାସ।
ତୋର ଆଳୁ 2 କେଜି ହେଲା।
ହଉ, ଆଜି ମହାପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥଙ୍କର ଭଜନରେ ଖୁସି ହୋଇ ଆଜି ଯୋଉ ଭାଇ ପୁରସ୍କାର କରିଛନ୍ତି,
ରଘୁନାଥପୁର ଯୁଗଳ ମହାନ୍ତ।
ହଉ, ଆମ ବଡ ଭାଇଙ୍କ ସେ ପରମ୍ପରା ନାରାୟଣ ଆଶୀର୍ବାଦ କରନ୍ତୁ। ମୁଁ କଣ ଆଶୀର୍ବାଦ କରିବି? ଆଶୀର୍ବାଦ କରିବା ବାଲା ଆସିବେ।
ଏ ଝିଅ ଦେଲା ଆପଣଙ୍କୁ 50।
ରାଧିକା ଆଉ ବଢିଆ ନା? ହଉ, ରାଧିକା ଝିଅକୁ ଠାକୁର ମଙ୍ଗଳ କରନ୍ତୁ।
ଝିଅ ଦେଲା।
ସେଇ ପ୍ରଭୁ କୃଷ୍ଣ ତା ଜୀବନ ଯାତ୍ରା ସୁଖମୟ କରନ୍ତୁ, ସର୍ବାର୍ଥ କଲ୍ୟାଣ କରନ୍ତୁ, ସର୍ବେ ଆନନ୍ଦ ସାଗର ପାର। ହଉ, ଯାହା ହଉ, ବଡ ଭାଇ ଆମ ଭଜନରେ ଖୁସି ହୋଇ ଯୋଉ ପୁରସ୍କାର କରିଛନ୍ତି, ଭାଇଙ୍କୁ ଠାକୁର ମଙ୍ଗଳ କରନ୍ତୁ, ତାଙ୍କ ସପରିବାର ସମସ୍ତଙ୍କର ମଙ୍ଗଳ ହଉ। ସତ୍ୟନାରାୟଣ କଲାମକୁ ତୁଷମିତ କରିଥାନ୍ତୁ, ସର୍ବେ ବୋଲ ଆନନ୍ଦ ସାଗର ପାର। ଧାଡ଼ିପଦ ପ୍ରଭୁଙ୍କ ପାଇଁ। ଓ ଧୀର ଏ କୌତୁକିଏ ଦେବେ ଶ୍ରବଣ। ପଦେ ଅଧେ ମଞ୍ଚେ ଯାହା ହେବ।
ଆମ ଦିଦି ଆଖିରେ ହାଣି ଦଉଛନ୍ତି, ଆଖିରେ ହାଣିଦେବେ, ତାଙ୍କର ଏମିତି ହବନି।
କାହାକୁ କହୁଛ?
ତାଙ୍କର ଏମିତି ହବନି।
ହବ, ତାଙ୍କର ହଉଛି, ତୁମେ ଦେଖିପାର। ହଉ, ବାଦ ପାଲା ଚାଲିଛି, ତାହେଲେ ପରେ କହିବି।
ନହେଲେ ହିଟ୍ ହବନି ଆଜ୍ଞା ପାଲାଟା।
ହଉ, ମହାଶୟା ତାଙ୍କ ପାଳି ଆମ ପଛରେ, ବୁଝିଲ? ଆଜି ହଉଛି ଦ୍ୱିତୀୟ ଜାମିନୀ ପାଲା। ଆମମାନଙ୍କର ପ୍ରଥମ ପର୍ଯ୍ୟାୟରେ ଆମେ ଆଜି ଯାହା ଆଲୋଚନା କରିବା, ମୋ ମହାଶୟ ଆସିବେ, କରିବେ ସମାଲୋଚନା, ଦର୍ଶକ ସମାଜ କରିବେ ପର୍ଯ୍ୟାଲୋଚନା। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କ୍ଷେତ୍ରକୁ ନେଇ ବାଦପାଲା। ଆଜ୍ଞା ମାନେ, ଆପଣଙ୍କ ପାଇଁ ସୁନ୍ଦର କଥା ବସ୍ତୁ ତିଆରିଛି, ବିଚାର କରିବେ। ଏ ଜୀବନ ଚଲା ପଥରେ, ଜୀବନ ଚଲା ପଥରେ ଯଦି ଚାଲୁ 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 କିଛି ବାଟରେ କଣ୍ଟା ମାରିବାକୁ ହୁଏ, ଜୀବନ ଆପଣଙ୍କ ପାଇଁ ଗୋଟେ ବିଷୟବସ୍ତୁ ଜାଣିଛି, ମାନଙ୍କର ସମସ୍ତେ ଟିକେ ମନ ଦେଇ ଶୁଣିବେ।
ଦେଖିଲା ଭଳିଆ, ଦେଖିଲା ଭଳିଆ।
ତେବେ ଆସନ୍ତୁ ଆଜ୍ଞା, ମା ମାନେ ଗୋଟେ ସୁନ୍ଦର ବିଷୟ ଆପଣମାନଙ୍କୁ ଶୁଣେଇବି।
ସୁନ୍ଦର ବୁଝିଲା ଭଳିଆ ଏ ବିଷୟ ମୁଁ ଦେଇଛି
ଏ ବିଷୟ, ଯୋଉ ବିଷୟ କି ଆପଣମାନଙ୍କୁ ଶୁଣେଇବା ପାଇଁ ଯାଉଛି, ଏ ବିଷୟ ଦେଇଛି ମୁଁ ଆପଣଙ୍କ ପ୍ରାର୍ଥନା ଚ୍ୟାନେଲରେ।
ପ୍ରାର୍ଥନା ଚ୍ୟାନେଲରେ।
ଏ ବିଷୟ ନାଁ ଦେଇଛନ୍ତି ମୋ ପୂର୍ବଙ୍କ ସମ୍ମୁଖ ଆସନରେ ବସିଥିଲେ, ଯାହାର ନାମ ହେଉଛି ରଜତ କର।
ସ୍ୱର୍ଗତ ମହୋଦୟ।
ନାଇଁ, ସ୍ୱର୍ଗତ ରଜତ କର ମହୋଦୟ ଆଜି ସେ ନାହାନ୍ତି, ସବୁଦିନ ପାଇଁ ଏ ସଂସାର ବିଦାୟ ନେଇଯାଇଛନ୍ତି। ସେ ବିଷୟଟି ସେ ନାଁ ଦେଇଥିଲେ ବିନା ଭକ୍ତିରେ ମୁକ୍ତି।
ବିନା ଭକ୍ତିରେ କିଏ ମୁକ୍ତି ପାଇଛି?
ବିନା ଭକ୍ତିରେ ମୁକ୍ତି।
ଆଜ୍ଞା।
ସେ ବିଷୟଟି ଆପଣମାନଙ୍କୁ ଶୁଣେଇବି। ଯିଏ ପୂଜା କରି ନାହିଁ, ଯିଏ ତପସ୍ୟା କରି ନାହିଁ, ଯାଗ ଯଜ୍ଞ ଧୂପ ଦୀପ କିଛି ଯିଏ କରି ନାହିଁ, ଆଜ୍ଞା ମାନେ ବାପାମାନେ ଭାଇମାନେ, ସେ ବିନା ଭକ୍ତିରେ ସେ ମୁକ୍ତି ପାଇବ କେମିତି?
ପୂଜା କରି, ଧୂପ ଦିଏ ଦେଇ ଆଜ୍ଞା, ସେଇ କଥା, ସେଇ କଥା। ଜଣେ ଧୂପ ଦେଇନାହିଁ, ଦୀପ ଦେଇନାହିଁ, ପୂଜା ଆରାଧନା କରିନାହିଁ, ବିନା ଭକ୍ତିରେ ମୁକ୍ତି ପାଇବ?
ଫୁଲ କରିନାହିଁ, ପତ୍ର
ବିନା ଭକ୍ତିରେ ମୁକ୍ତି
ଆରେ କି ବଢିଆ କଥା!
କେମିତି କଥା?
ହଁ।
ମୋ ମା, ବିନା ଭକ୍ତିରେ କେମିତି ମୁକ୍ତି ମିଳେ?
ଈଶ୍ୱର ଆଜ୍ଞା, ଆଉ ଗୋଟେ ବହି କରନ୍ତେ ନା ନାଇଁ?
କୋଉ
ଏଇ କୋଣାର୍କ ଗଣନାଟ୍ୟର ସୁପରହିଟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ଭାଗ୍ୟରେ ହଁ, ଏଠି କଣ ନାଟକ ଚାଲିଛି?
ଏଟା ହେଉଛି ବିନା ପାଲା।
ହଉଛି ପାଲା, ବୁଝାଉଛି? ପାଲାର ସ୍ୱତନ୍ତ୍ରତା ଅଛି, ବୁଝିଲ?
ଅଛି ଅଛି।
ପାଲାର ସେସବୁ ଚଳିବ ନା।
ନାଇଁ ନାଇଁ ନା।
ଆଜ୍ଞା ମାନେ ବିଚାର କରିବେ, ଭାଗ୍ୟ କଥା ମନେ ପଡେ ଯେ ଯିଏ ଜୀବନରେ ମାନେ ତ୍ୟାଗ କରିନାହିଁ, ସେ ପ୍ରଭୁ କୃପା ପାଇନାହିଁ।
ନା ନା।
ଯିଏ ଜୀବନରେ ତ୍ୟାଗ କରିନାହିଁ, ପ୍ରଭୁ କୃପା ପାଇନାହିଁ। ତ୍ୟାଗ
ଧୀରେ ଧୀରେ ଛୁଆ
ହଉ, ଟିକେ ଶୃଙ୍ଖଳା ରକ୍ଷା କରିବା ଆଜ୍ଞା। ଆଜ୍ଞା, ଯେ ତ୍ୟାଗ କରିନାହିଁ, ପ୍ରଭୁ କୃପା ପାଇ। ଆଜ୍ଞା, ତ୍ୟାଗ କଣ?
ତ୍ୟାଗ କଣ?
ଏମିତି ଜଣେ ବ୍ୟକ୍ତି ତ୍ୟାଗ ଯେ କରିଛି, ପ୍ରଭୁ କୃପା ପାଇଛି। ଆଜ୍ଞା, ତ୍ୟାଗ କାହାକୁ କହିଲା?
କାହାକୁ କହିବା?
ଜଣେ ଭାଇ ତା ଭାଇକୁ ଛାଡ଼ିଲା ବୋଲି ଭଗବାନଙ୍କୁ ପାଇଲା।
ହଁ, ପାଇଲା।
ତା ଭାଇକି ତ୍ୟାଗ କରିଦେଲା।
ଆଉ ଜଣେ 7 ବର୍ଷର ପୁଅ ତା ମାକୁ ଛାଡ଼ିଲା, ଭଗବାନଙ୍କୁ ପାଇଲା।
ପାଇଲା।
ଆଉ ଜଣେ 8 ବର୍ଷର ପୁଅ, ଆଜ୍ଞା, 8 ବର୍ଷର ପୁଅ ତା ବାପାଙ୍କୁ ଛାଡ଼ିଲା, ଭଗବାନଙ୍କୁ ପାଇଲା।
8 ବର୍ଷର।
ପାଇଲା।
ଜଣେ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ିଲା, ଭଗବାନଙ୍କୁ ପାଇଲା।
ପାଇଲା।
ଆଉ ଜଣେ ସ୍ୱାମୀ ତା ସ୍ତ୍ରୀକୁ ଛାଡ଼ିଲା, ମାନେ ସେ ଭଗବାନଙ୍କୁ ପାଇଲା।
ହଁ, ପାଇଲା।
ସେ କିଏ?
କିଏ?
କିଏ କିଏ ଭାଇ କଥା କହୁଛି। ଆଜ୍ଞା ମାନେ ବିଚାର କରିବେ ଯେ ଜଣେ 7 ବର୍ଷର ପୁଅ ତା ମାକୁ ଛାଡ଼ିଲା ବୋଲି ଭଗବାନଙ୍କୁ ପାଇଲା।
ପାଇଲା।
ସେ ପୁଅଟା କିଏ? ଛୁଆମାନେ ଶୁଣରେ, 7 ବର୍ଷର ଛୁଆ କିଏ?
ହଁ।
ଏପଟେ ଭାରି ପାଟି ହଉଛି ମୋ ଛୁଆମାନଙ୍କର। ଛୁଆମାନେ ଏପଟେ ପାଲା ଶୁଣୁଛ ତ? ଇଏ ପାଲା କିଏ ବୁଝେ? ଛୁଆମାନେ କିଏ କହିଲା ହାତ ଟିକେ ଟେକିଲ, ବାପା ମାଙ୍କୁ କିଏ ଜୁହାର କଲ? କିଏ ଜୁହାର କଲ? କରୁଛ? କରୁଛ?
ଆଉ
ଛୁଆମାନେ ଜୁହାର କରୁନାହାନ୍ତି।
କଣ ହେଲା?
ଛୁଆଙ୍କୁ ପଚାରୁଛି, ବାପା ମାଙ୍କୁ ଜୁହାର କରୁଛ କି ନା?
କହୁଛନ୍ତି ଲାଜ ମାଡ଼େ, ଲାଜ ମାଡ଼େ।
ହଁ ହଁ।
ଲାଜ ମାଡ଼ିବ ଭାଇ?
ଏତେ ବଡ ବଡ ହେଲେଣି ଆଉ ବାପା ମାଙ୍କୁ ଜୁହାର କରିବେ? ଲାଜ ମାଡ଼େ।
ଲାଜ ମାଡ଼େ?
ହଁ ହଁ।
ଦିନକୁ ଦୁଇଥର ଛୁଆମାନେ
ଗରମ ପାଣି ସହିତ
କଣ ଗରମ ପାଣି?
ମୋର ଔଷଧ ଖାଇବାର ଅଭ୍ୟାସ ଅଛି। ଆପଣ କହିଲେ ଦିନକୁ 2 ଥର ମୋର ଗରମ ପାଣି ସହିତ ଔଷଧ ଖାଏ।
ହଁ, ଅଭ୍ୟାସ।
ଔଷଧ ଖାଇବା କଥା ନୁହେଁ।
ଆଉ
ଛୁଆମାନେ ଦିନକୁ ଦୁଇଥର ବାପା ମାଙ୍କୁ ନମସ୍କାର କରିବ।
କେତେବେଳେ କେତେବେଳେ?
ବାପା ମାଙ୍କୁ ନମସ୍କାର କରିବ।
ହଁ,
ସ୍କୁଲ ଫେରିଲେ ପୁଣି ବାପା ମାଙ୍କୁ ନମସ୍କାର କରିବ।
କରିବ।
ବର୍ଣ୍ଣବୋଧ ପକେଟରେ ନାହିଁ କିରେ? ପିତା ମାତା ଠାରୁ ବଡ଼ ଦେବତା କି ସ୍ୱର୍ଗ ରାଇଜେ, ତାଙ୍କରି ଆଶିଷ ଆଉ ତାଙ୍କରି ଆଶିଷ ସାହା ଏକାଶୀ ମାନେ ପିଲାମାନେ ମତେ କହିବ, ପିତା ମାତା ଠାରୁ ବଡ଼ ଦେବତା କି ସ୍ୱର୍ଗ ରାଇଜେ ନାହିଁ। ବାପା ମା ଠାରୁ ବଡ଼ ଠାକୁର ଠାକୁରାଣୀ ଦୁନିଆରେ ନାହିଁ। ଛୁଆମାନେ, ତେଣୁ ବାପା ମାଙ୍କ ସେବା କର। ଯିଏ ବାପା ମାଙ୍କ ସେବା କରେ, ସେ ଭବିଷ୍ୟତରେ ଭଲ ମଣିଷ ହୁଏ। ବାପା ମାଙ୍କ କଥାକୁ ଯିଏ ନ ମାନେ, ସେମାନଙ୍କୁ ବିପଦ ସବୁବେଳେ।
ହଁ, କୃପା ହଉ, ଆମ କୁନି ଝିଅ ବାର ଚଲାପଥରେ ଆନନ୍ଦ ସୁମିତ କରିଥାନ୍ତୁ। ରାମଚନ୍ଦ୍ର ମହାରାଜ, ରାମଚନ୍ଦ୍ର ଆପଣଙ୍କର ବାପା ମାଙ୍କୁ ଧନ୍ୟ। ସୁନ୍ଦର ନାଁ ଦେଇଛନ୍ତି ପ୍ରଭୁଙ୍କର ନାମ। ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ, ଚଲାପଥରେ ସୁବିଧା ହଉ, ଭଲ ପାଠ ପଢିବ, ମା ବାପାଙ୍କର କଥା ମାନିବ, ଠାକୁର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ ସାଗର ବା। ହଁ ଆଜ୍ଞା, ତ୍ୟାଗ 7 ବର୍ଷର ପୁଅ ସେଦିନ ମାଙ୍କୁ ଛାଡ଼ିଲା। ସେ ପୁଅ କିଏ? ବାପା ମାନେ ସେଦିନର କଥା, ତାଙ୍କ ବାପା ହଉଛନ୍ତି ଆଜ୍ଞା ଉତ୍ତାନପାଦ। ତାଙ୍କର ଦୁଇଟା ମା, ଦୁଇ ସଉତୁଣୀ, ସୁରୁଚି ଆଉ ସୁନତି। ଏ ସୁରୁଚି ତାର ସଉତୁଣୀର ପୁଅ, ତାର ନାମ ହଉଛି
ଧ୍ରୁବ।
ଧ୍ରୁବ। ଏବା ସେଦିନ ଧ୍ରୁବ ପୁଅ ତା ବାପାଙ୍କ କୋଳରେ ବସିଥିଲା। ଏତିକି ବେଳେ ତା ସଉତୁଣୀ ମା ସହ୍ୟ କରିପାରିଲା।
ନା।
ଏ ଧନ, ସାବତ ମା ଦେଖିକି ସହ୍ୟ କରିପାରିଲା।
ନାଇଁ ନାଇଁ ନାଇଁ।
ଯେତେବେଳେ କଥା କେମିତି ହବ, ମୋ ପୁଅ ବସିବ ନାଇଁ ନା। ସାବତ ମା ମାନେ କେବେ ଭଲ ନୁହଁ।
ନାଇଁ ନାଇଁ ନାଇଁ।
ଭଲ କି?
ନା।
କିନ୍ତୁ ସାବତ ମା ଜଣେ ଭଲ ଥିବେ।
କିଏ?
ହଁ, ତ୍ରେତୟା ଯୁଗର କଥା। ସାବତ ମା କିଏ? ସେ ହେଉଛି ଆପଣଙ୍କୁ କୈକେୟୀ ମା। ରାମକୁ ବହୁତ ଭଲ ପାଆନ୍ତି। ସେ ତ ଅଲଗା କଥା। ମା ମାନେ ସେଦିନ ଧ୍ରୁବ ପୁଅ ଯେତେବେଳେ ତା ବାପା କୋଳରେ ବସିଥିଲା, ଏତିକି ବେଳେ ଆଜ୍ଞା ମାନେ ତା ସାବତ ମା ଦେଖିକି ସହ୍ୟ କରିପାରିଲା।
ନାଇଁ।
ରାଗିଗଲେ, କହୁଛି, ଆରେ ଏ ମୋ ଧ୍ରୁବ, ବାପା କୋଳରେ ଉଠିକି ପଳା।
କାହିଁକି ମା? ବାପା ପରେ ବସିବାର କଣ ଅଧିକାର ନାହିଁ ମା?
ଧ୍ରୁବ, ବାପାଙ୍କ କୋଳରେ ଆଜି ତୁ ବସି ପାରିବୁନି।
ଏ ମା,
ଯେତେ ଶୀଘ୍ର ପାରୁଛୁ ଉଠିକି ପଳା। ଯା।
ତୁମର ସାବତ ମା ବୋଲି ଏଇ କଥା କହୁଛୁ ନା?
ଏ ଧ୍ରୁବ,
ହେଲେ ମୁଁ ତତେ କେବେ ସାବତ ମା ହିସାବରେ ଦେଖିନି ଲୋ ମା।
ସୀତା ଓ ଆମ ସୀତା ଝିଅକୁ ମା ସରସ୍ୱତୀ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ଚଲାପଥକୁ ସୁବିଧା ହଉ, ଭଲ ପାଠ ପଢି ମଣିଷ ହବ, ବାପାଙ୍କ ନାଁ ଲେଖ ସର୍ବବ ଆନନ୍ଦ ସାଗର।
ହରି ବୋଲ।
ଧ୍ରୁବ, ତୋ ବାପାଙ୍କର ତତେ ଉଠିବାକୁ ପଡିବ।
ମା, ନାଇଁ ମା, ବାପା ପରେ ବସିବାର ମୋର କଣ ଅଧିକାର
ଧ୍ରୁବ, ମୁଁ କହୁଛି ଆଉ ଦିନେ ବସିବୁନି।
ଏ ମା, ତୁ କାହିଁକି ଏମିତି?
ମୋ ପୁଅ ବସିବୁ ତା ବାପା କୋଳରେ।
ମୁଁ କଣ ମନା କରୁଛି?
ଧ୍ରୁବ,
ସିଏ ମୋର ବି ବାପା,
ହଁ।
ମୋ ସାନ ଭାଇର ବି ସେ ବାପା।
ବାବା।
ବସିବାଟା କଣ ମୋର ଅପରାଧ?
ଏପର୍ଯ୍ୟନ୍ତ ଯାଉନୁ, ଯା। ଆଜି ତୁ ଦିନେ ତୋ ବାପା କୋଳରେ ବସିବୁନି।
ବସି ପାରିବାନି।
ସେଦିନ ତା ମା ଗଳା ଧକ୍କା ଦେଇ ତା ବାପା କୋଳରୁ ଉଠେଇଦେଲା।
ହଁ।
ଧ୍ରୁବ ପୁଅ ସେତିକି ବେଳେ ତା ବାପା ପାଖକୁ ଉଠିକି ଚାଲି ଯାଉଛି। ମନରେ ଦୁଃଖ ପ୍ରକାଶ କରି ସେଦିନ ଧ୍ରୁବ ପୁଅ ଆଜ୍ଞା ଯାଉଛି ତା ମା ପାଖକୁ, ନିଜ ମା ପାଖକୁ ଯାଉଛି।
ନିଜ ମା ବାପା।
ମା ତାର ଶୟନ କରିଛନ୍ତି। ମା ଉଠିଲେ ତାକୁ ଛାଡ଼ିବନି। ପୁଅ କହୁଛି, ଦୂର ଏ ମା,
ମା।
ତୋତେ ଛାଡ଼ି ସବୁଦିନ ପାଇଁ ମତେ ଚାଲିଯିବାକୁ ପଡିବ।
ମାଲୋ, ଉଠିଲେ ତୁ ମତେ ଆଉ ଖୋଜିବୁନି ଲୋ ମା। ମୁଁ ଅସଲ ବାପା ନିକଟକୁ ଚାଲିଯିବି, ସେଇ ପରମ ପିତା ନିକଟକୁ ଚାଲିଯିବି ଲୋ ମା। ଉଠିଲେ ତୁ ମତେ ଆଉ ଖୋଜିବୁନି।
ମା ତାର ଶୟନ କରିଛନ୍ତି। ଧ୍ରୁବ ପୁଅ ମାର ପାଦ ଛୁଇଁ ପ୍ରଣାମ ଜଣେଇକି ଚାଲି ଯାଉଛି, ମୁଁ ସବୁଦିନ ପାଇଁ ଚାଲି ଯାଉଛି ଲୋ ମା।
ଏ ମା, ମୁଁ ଚାଲି ଯାଉଛି।
ଜୀବନରେ ତୋ ସହିତ ଆଉ କେବେ ଦେଖା ହବନି।
ଏ ମା,
ପାଦ ଛୁଇଁ ବାହାରକୁ ଉଠିଗଲା ପୁଅ।
ହେ ମା, ହେ ମା, ଅସଲ ବାପା
ମା ଶୟନ କରିଛନ୍ତି, ପୁତ୍ର ଚାଲିଗଲା।
ଚାଲିଗଲା।
ମୁଁ ଯାଉଛି।
ଅସଲ ବାପା ସେଇ ପରମ ପିତା ନିକଟକୁ ଚାଲିଯାଉଛି ମା।
ସେଦିନ ଧ୍ରୁବ ପୁଅ ଚାଲିଗଲା ନିଘଞ୍ଚ କାନନ। ନିଘଞ୍ଚ କାନନ ଭିତରେ ପ୍ରବେଶ କରି ପ୍ରଭୁ ଡାକିଲା। ପଦକୁ ଲେଖିଛନ୍ତି ଆପଣଙ୍କର ଗଣକବି ବୈଷ୍ଣବ। ଗଣକବି ବୈଷ୍ଣବ ମାଣିକ ଲେଖା ଧାଡ଼ିଏ ପଦ। ସେଦିନ ଧ୍ରୁବ ପୁଅ ନିଘଞ୍ଚ କାନନରେ ଥାଇ ପ୍ରଭୁଙ୍କୁ ଡାକିଲା, ହେ ପ୍ରଭୁ, 7 ବର୍ଷର ପୁଅ ଡାକିଲା। ସେ ଧ୍ରୁବ ମଣ୍ଡଳରେ ତାକୁ ନେଇ ସ୍ଥାନ ଦେଲେ।
ହଁ,
ଏବେ ମଧ୍ୟ ଆପଣମାନେ ଦେଖୁଥିବେ ଧ୍ରୁବ ମଣ୍ଡଳରେ ଧ୍ରୁବ ପୁଅ ଏମିତି ଅଛି।
ଧ୍ରୁବ ତାରା, ଧ୍ରୁବ ତାରା।
7 ବର୍ଷର ପୁଅଟେ, 7 ବର୍ଷର ପୁଅ ସେଦିନ ତା ମାକୁ ଛାଡ଼ିଲା ବୋଲି ଭଗବାନଙ୍କୁ ତ୍ୟାଗ।
ଭଗବାନଙ୍କୁ ପାଇଲା। ତ୍ୟାଗ।
ଆଉ ଜଣେ 8 ବର୍ଷର ପୁଅ ତା ବାପାଙ୍କୁ ଛାଡ଼ିଲା, ଭଗବାନଙ୍କୁ ପାଇଲା।
ସେ କିଏ?
8 ବର୍ଷର ପୁଅ ଜଣେ, 8 ବର୍ଷର ପୁଅ ହଉଛି ଆପଣଙ୍କର ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ।
ବାପା କଥା ରଖିଲା।
ମା ହଉଛନ୍ତି କୟାଦୁ, ସେ ହଉଛନ୍ତି ଭକ୍ତିମତୀ। ବାପା ହଉଛନ୍ତି ରାକ୍ଷସ ଜନ୍ମ। ବାବାରେ, ଏ ରାକ୍ଷସ ଠାକୁର ହଉଛନ୍ତି ଶିବ, ନାରାୟଣ ହଉଛନ୍ତି। ନାରାୟଣ ଭକ୍ତ ହେଲେ କିଏ ନା ପୁଅ ପ୍ରହ୍ଲାଦ। ଆଜ୍ଞା, ବାପା ଯେତେବେଳେ ଶିବ ଭକ୍ତ, ପୁଅ ହଉଛନ୍ତି ନାରାୟଣ ଭକ୍ତ। ସେଦିନ ପୁଅ କହୁଛି, ନାରାୟଣ ବିନା ଆମର ଗତି ମୁକ୍ତି ନାହିଁ। ସେଇ ପ୍ରଭୁର ନାରାୟଣକୁ ମୋ ସବୁ କିଛି। ଡାକୁଛି, ପ୍ରଭୁ, ତୁମେ ମୋ ମାତା ପିତା, ତୁମେ ମୋ ବନ୍ଧୁଶ୍ଚ ସଖା, ତୁମେ ମୋ ବନ୍ଧୁଶ୍ଚ ସଖା, ତୁମେ ବିଦ୍ୟା ଦ୍ରବିଣଂ ତୁମେ ସର୍ବ ମମ ଦେବ, ତୁମେ ସର୍ବ। ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ, ତୁମେ ମୋର ସଖା। ସେଦିନ 8 ବର୍ଷର ପୁଅ, 8 ବର୍ଷର ପୁଅ ତା ବାପାଙ୍କୁ ଛାଡ଼ି ଦଉଛି।
ବାପା କଥା
କେମିତି ଆଜ୍ଞା? 8 ବର୍ଷର ପ୍ରହ୍ଲାଦ ନାରାୟଣ ଭକ୍ତ।
ନା।
ଆମ ପ୍ରଭୁ ବିନା ଆମର ଗତି ନାହିଁ କି ମୁକ୍ତି ନାହିଁ। ବାପା କହୁଛନ୍ତି ହିରଣ୍ୟକଶ୍ୟପ କହିଲେ, "ଏ ପ୍ରହ୍ଲାଦ, ବାପା ଯାହା କଥା ମାନିବାକୁ ପଡ଼ିବ।
ବାପା,
ପ୍ରହ୍ଲାଦ, ହରିନାମ ଛାଡ଼ିଦେଇ ଶିବ ନାମକୁ ଜପ କର।"
ନା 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 ବାପା, କ୍ଷମା କରିବେ ବାପା, ମୁଁ ଆପଣଙ୍କ କଥା ରକ୍ଷା କରିପାରିବିନି ବାପା।
ନା। ହଁ।
ମୁଁ ହରିନାମ ଛାଡ଼ି ପାରିବିନି, ମୁଁ ନାରାୟଣଙ୍କ ନାମ ଛାଡ଼ି ପାରିବିନି ବାପା।
ପ୍ରହ୍ଲାଦ, ବାପା କଥା ମାନିବୁ କି ନା? ତୁ ଛାଡ଼ିଦେ, ହରିନାମ ଛାଡ଼ିଦେ। ଏ ପୁଅ, ପଦଟିଏ ନାହିଁ କିରେ? କହିଲେ ନାହାନ୍ତି।
ହରି ହରି ହରି।
ପ୍ରହ୍ଲାଦ, ଯେ ଭଜିବୁ ହରି ହରି।
ସ୍ଥଳ ବନ ଆକାଶ ସବୁଠିରେ ପ୍ରଭୁ ଅଛନ୍ତି। ପ୍ରହ୍ଲାଦ କୋଉଠି?
ଏଇଠି ଅଛନ୍ତି, ଏଇଠି ଅଛନ୍ତି, ଏଇଠି ଅଛନ୍ତି।
ଏବେ ତୁ ମରିବୁ, ଏବେ ମରିବୁ। ସେଦିନ ବାପା ହିରଣ୍ୟକଶିପୁ ତାକୁ ନେଇଯା, ପାହାଡ଼ରୁ ତଳକୁ ଠେଲିଦେବ।
କୋଉଠି?
ସିଏ ଏବେ ତୁ ମରିବୁ। ସେଦିନ ଆଜ୍ଞା ପାହାଡ଼ରୁ ତଳକୁ ଠେଲିଦେଲେ ମା।
ଏତେ ବଡ ପର୍ବତ
ଏତେ ବଡ ପର୍ବତ ତଳକୁ ଠେଲିଦେଲେ ପ୍ରହ୍ଲାଦ ମାନେ।
କିଛି ହେଲା ନାରାୟଣ ନାରାୟଣ
ପ୍ରହ୍ଲାଦ ମଲାନି। ପ୍ରହ୍ଲାଦ ପୁଣି ଫେରି ଆସିଲୁ।
ବାପା, ମୁଁ ପଚାରୁଛି ତୁମେ ମୋ ବାପା ନା କଂସେଇ?
ଏବେ ମରିବୁ ତୁ।
ମତେ ମାରିବାକୁ ଯୋଜନା କରୁଥିଲ, ପର୍ବତରୁ ତଳକୁ ପେଳିଦେଲ,
ହଁ,
ହଁ, ହେଲାନି ହେଲାନି।
ମୋର କିଛି ବି ହେଲାନି। ଆପଣଙ୍କ ଯୋଜନା ଫେଲ ହେଇଗଲା।
ମରିବୁ?
ମରିବି।
ଏବେ ମରିବୁ?
କେମିତି ମରିବି?
ଏବେ ମରିବୁ?
କେମିତି ମରିବି?
ଆରେ ହେ ତୁ ୟାକୁ ନେଇଯାଅ, ଗରମ ତେଲ ଛାଣିଦିଅ, କାଠରେ ଲଗେଇଦବ।
ମତେ ପକୁଡ଼ି ଛାଣିଲା ଭଳିଆ ଛାଣିଦବ ନା କଣ?
ହଁ, ମରିବୁ ତ?
ପାମ୍ପଡ଼ ଛାଣିଲା ଭଳିଆ ଛାଣିଦବ ଗରମ ତେଲରେ?
ଗରମ ତେଲରେ ଛାଣିବ।
ଦେଖିବା ପ୍ରଭୁଙ୍କର ଯା।
ନେଇକି ତାକୁ ଗରମ ତେଲରେ ଛାଣିଲେ ଗରମ ତେଲ ଥଣ୍ଡା ହେଇଗଲା।
ହଁ,
ନାରାୟଣ ବାପା, ମତେ ଛାଣିବା ପାମ୍ପଡ଼ ଛାଣିଲା ଭଳିଆ ଛାଣୁଥିଲ ପରା, କାଇଁ ମୋର କିଛି ତ ହେଲାନି ବାପା।
ପ୍ରହ୍ଲାଦ ତଥାପି ମା ମାନେ ପ୍ରହ୍ଲାଦ ମଲା ନେଇ ଗର୍ତ୍ତରେ କାଟିଲେ,
କାହିଁକି? ଗଲାନି।
ହାତୀ ମଲା।
ହାତୀ
ହାତୀ ମଡେଇ ଦେବା ଦେଖିବା, ହାତୀ ମାରିବ ଦେଖିବା।
ବାପା, ମତେ ହାତୀ ମଡେଇବ?
ହଁ, ମାରି ମାରି
ଆଚ୍ଛା, କୋଉ ହାତୀ, ଦନ୍ତା ହାତୀ ନା ମାଇ ହାତୀ ମଡେଇବ ଦେଖିବା।
ହାତୀ ମାନିବ।
ମାରୁ ମାରୁ ମତେ, ମୋର କିଛି ହେବ ନାହିଁ।
ଯୋଉ ହାତୀକୁ ମାରିବ ତ ମରିବ।
ନା ନା,
ସେଦିନ ହାତୀ ମଡେଇଲେ, ତଥାପି ମଲାନି।
ଶ୍ରୀମନ
ତଥାପି ମା ପ୍ରହ୍ଲାଦ ହିରଣ୍ୟକଶ୍ୟପ ବାପା କହିଲେ, ପ୍ରହ୍ଲାଦ, ତୋ ହରି କୋଉଠି ଅଛନ୍ତି?
ନାଇଁ ନାଇଁ।
ଏଇଠି ଅଛନ୍ତି,
ଏଇ ସ୍ତମ୍ଭରେ ଦେଲେ ମନ।
ଏଇଠି ଅଛନ୍ତି, ସବୁ ଅଛି ଏଇଠି।
ଏ ସ୍ତମ୍ଭରେ ତ ହରି ଅଛନ୍ତି। ଯେତେବେଳେ ଏ ସ୍ତମ୍ଭରେ ଅଛନ୍ତି ପ୍ରଭୁ ବୋଲି କହିଲେ ପ୍ରହ୍ଲାଦ, ବାପା ହିରଣ୍ୟକଶ୍ୟପ କଣ କଲେ? ଏ ସ୍ତମ୍ଭକୁ ଦେଖି ଯାଇ ଗୋଟେ ଏକ ବୈଠା ସ୍ତମ୍ଭ ଭିତରୁ ବାହାରିଲେ ଭଗବାନ।
କେମିତି ରୂପରେ?
ବାବୁରେ, ଭଗବାନ ବାହାରିଲେ କୋଉ ରୂପରେ? ନରସିଂହ ରୂପରେ ଭଗବାନ ଆବିର୍ଭାବ ହେଲେ। ସେଦିନ ହିରଣ୍ୟକଶ୍ୟପକୁ ମାରିବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ଏହି ସମୟରେ ହିରଣ୍ୟକଶ୍ୟପ କହିଲେ, ପ୍ରଭୁ, ମତେ ଆପଣ ମାରିଦେବେ, ମୁଁ ବର ପାଇଛି, ମତେ ଦେବତା ମାରିବେନି କି ରାକ୍ଷସ ମାରିବେନି।
ମୁଁ ବର ପାଇଛି, ମୁଁ ବର ପାଇଛି। ଜଳରେ ମରିବିନି, ସ୍ଥଳରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି। ମତେ କୋଉଥିରେ ମାରିବ ପ୍ରଭୁ?
ମରିବୁ ଏଇ ଦେଖ, ଏବେ ମରିବୁ।
ମରିବିନି। ମୁଁ ଜଳରେ ମରିବିନି, ସ୍ଥଳରେ ମରିବିନି।
କେମିତି ମରିବୁ?
କେମିତି ମରିବି?
ନା ଏଟା ଜଳ ନା ସ୍ଥଳ, ଘର ନା ବାହାର?
ଆପଣଙ୍କର ଏଇଟା
ମୋ ପାଖରେ ଅଛି ନା ଅସ୍ତ୍ର ନା ଶସ୍ତ୍ର, ନା ମୁଁ ନର ନା ନା ପଶୁ, କିଏ ମୁଁ?
ନା ପଶୁ? ଆପଣଙ୍କର ଦିଟା ରୂପ, ମୁଣ୍ଡଟା ସିଂହ ଆଉ ବେକରୁ ପାଦ ପର୍ଯ୍ୟନ୍ତ ନର।
ନର।
ନା ମଣିଷରେ ଗଲେ ନା ପଶୁରେ।
ନା ପଶୁରେ। ହଉ ହଉ।
ମା ମାନେ କଲେ କଣ? ପ୍ରଭୁ ସେତିକି ବେଳେ ଦ୍ୱାରବନ୍ଧ ଉପରେ ରଖିଲେ, ଅନନ୍ତମୟ ଆକାଶ ଉପରେ ରଖିଲେ।
ନା ଜଳ
ନା ଜଳ ନା ସ୍ଥଳ, ଅନନ୍ତମୟ ଆକାଶ କୋଉଟା?
କୋଉଟା?
ତାଙ୍କୁ ହିରଣ୍ୟକଶ୍ୟପ ରଖିଛନ୍ତି ମୁନିଆ ଲୋକ ସାହାଯ୍ୟରେ।
କୋଳରେ ରଖିଲେ। ନା
ନା କହିଲେ ମୋ ପାଖରେ ଅସ୍ତ୍ର ଅଛି ନା ଶସ୍ତ୍ର ଅଛି,
ନା
କିଛି ନାହିଁ।
କିଛି ନାହିଁ। ମୁନିଆ ଲୋକ ସାହାଯ୍ୟରେ ହିରଣ୍ୟକଶ୍ୟପ ବିଦା।
ହଁ,
ସେଦିନ ଅନ୍ତର୍ଯାମୀ ଭଗବାନ ତାକୁ କୋଉଠି ସ୍ଥାନ ଦେଲେ? ତାକୁ ଇନ୍ଦ୍ରପଦ। ଭକ୍ତ ପ୍ରହ୍ଲାଦକୁ ଇନ୍ଦ୍ରପଦ ମିଳିଲା ନାଇଁ, ବାପାକୁ ଛାଡ଼ିଲା ବୋଲି ଭଗବାନ ଇନ୍ଦ୍ରପଦ ପାଇଲା, ଛାଡ଼ି ଆସିଲା।
ବାପା
ଆଉ ଜଣେ ଭାଇ ତା ଭାଇକୁ ଛାଡ଼ିଲା ବୋଲି ପ୍ରଭୁ ପାଇଲା। ଆଜ୍ଞା ମାନେ କୋଉ ଭାଇ ତା ଭାଇକୁ ଛାଡ଼ିଲା ଭଗବାନ ପାଇଲା?
କୋଉ ଭାଇ?
ସେ ଭାଇ କିଏ?
ଚୋରି କରିବା ଅପରାଧ।
ଏବେ ସମୟ ଅଛି, ଫେରେଇ ଦିଅ।
ସେଦିନ ବିଭୀଷଣ କହୁଛନ୍ତି, ଭାଇ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କର ପତ୍ନୀ ମା ଜାନକୀ ସୀତା ଠାକୁରାଣୀଙ୍କୁ ଚୋରି କରିଛ, ବଡ଼ ଭୁଲ କଲ ଭାଇ। କାହିଁକି ଭାଇ ଜାଣିଛନ୍ତି? ମାତୃ ପରଦାରେଷୁ ପରଦ୍ରବ୍ୟେଷୁ ନଷ୍ଟ। ଆତ୍ମବତ୍ ସର୍ବଭୂତେଷୁ ପଶ୍ୟନ୍ତୁ ସପତିନଃ। ମାତୃବତ୍ ପରଦାରେଷୁ।
ଏ ଭାଇ,
ପରର ଝିଅ ବୋହୂକୁ ମା ପରି ଦେଖ, ପରର ଧନକୁ ମୁଣିବାରେ ପଥର ପରି ଭାବ ହେଲା।
ମା ପରି ଦେଖିବା ଉଚିତ। ଏ ରାବଣ,
ଆଉ ପରର ନାରୀକୁ ଚୋରି କରିବା ଭାରି ଅପରାଧ। ଯେତେ ଶୀଘ୍ର ପାରୁଛ ମା ଜାନକୀ ସୀତା ଠାକୁରାଣୀଙ୍କୁ ଫେରେଇ
ଫେରେଇ ଦିଅ,
ରାଜା ସରକାର ରାମଚନ୍ଦ୍ର ଠାକୁରଙ୍କର ପତ୍ନୀକୁ ଯେତେ ଶୀଘ୍ର ପାରୁଛ ଫେରେଇ।
ଫେରେଇ ଦିଅ।
ରାବଣ କହୁଛନ୍ତି, ଭାଇରେ ବିଭୀଷଣ, ମୁଁ ଜାଣିଛି ସୀତା କିଏ।
ସୀତା କିଏ?
ମହାନାଟକ ଭଗବାନ କରିନାହାନ୍ତି ଆଜ୍ଞା। ଜାନକୀ ସୀତା ଜନକ ପ୍ରସୂତା। ତଥାପି ରାମ ସାମନେ ବଧ, ତଥାପି ସୀତା ନ ସମର୍ପୟାମି। ଜାନନୀ ସୀତା ଜନକ ପ୍ରସୂତା, ମୁଁ ଜାଣିଛି ସୀତା ହଉଛନ୍ତି ଜନକ। ମୁଁ ଜାନନୀ ରାମ ମଧୁସୂଦନ। ରାମ କିଏ ଜାଣିଛି? ରାମ ହଉଛନ୍ତି ମଧୁସୂଦନ ଭଗବାନ ନାରାୟଣ। ରାମଙ୍କ ଶରଣରେ ଗଲେ ଜାଣି ମୁଁ ବୈକୁଣ୍ଠ। ଆଜ୍ଞା, ସେଦିନ ରାବଣକୁ ବିଭୀଷଣ କହିଲେ, ଭାଇ, ଆପଣ ଯାହା କହୁଛନ୍ତି ଠିକ କରୁନାହାନ୍ତି, ଫେରେଇ ଦିଅନ୍ତୁ ମା ଜାନକୀକୁ, ଫେରେଇ ଦିଅନ୍ତୁ। ସେଦିନ କହୁଛନ୍ତି, ଏ ବିଭୀଷଣ, ଭାତୃଦ୍ରୋହୀ ବିଭୀଷଣ, ଯେତେ ଶୀଘ୍ର ପାରୁଛୁ ମୋ ପାଖରୁ ପଳା, ଯାଇ ରାମଙ୍କ ପାଦରେ ଶରଣ କର। ସେଦିନ ଭାଇକୁ ଛାଡ଼ିଲା ଭଳି ଯାଇ ଆଜ୍ଞା ରାମ ପାଖରେ ଶରଣ ପଶିଲା ବିଭୀଷଣ। ଭାଇକୁ ଛାଡ଼ିଲା, ଭଗବାନଙ୍କୁ ପାଇଲା। ଆଉ ଜଣେ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ିଲା, ପ୍ରଭୁଙ୍କୁ ପାଇଲା। ସେ କିଏ? ଆଉ କେହି ନୁହଁ, ସେ ହଉଛନ୍ତି ଆପଣମାନଙ୍କ ରାସ ଶିରୋମଣି ରାଧା। ସ୍ୱାମୀ ଚନ୍ଦ୍ରଶାଳାକୁ ଛାଡ଼ିଲା ବୋଲି ଭଗବାନଙ୍କୁ ପାଇଲା। ଆଉ ଗୋଟେ କଥା ମା ମାନେ, ଜଣେ ସ୍ୱାମୀ ତା ସ୍ତ୍ରୀକୁ ଛାଡ଼ିଲା, ଭଗବାନଙ୍କୁ ପାଇଲା। ମା ମାନେ, ଏଇଠି ବିଷୟ ଆପଣମାନେ ମନ ଦେଇ ଶୁଣିବେ। କଥା ପୂର୍ବରୁ ଆସିଲା। ସେଦିନ ପୂଜା କରିବି, ତପସ୍ୟା କରିବି, ଆରାଧନା କରିବି, ଭଗବାନଙ୍କୁ ପାଇଲା କେମିତି? ବିଷୟବସ୍ତୁ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝାଉଛି, ମୋ ମା ମାନେ ଟିକେ ମନ ଦେଇ ଶୁଣ। ତାହେଲେ ରାଜ୍ୟ କୋଉଠି? ଏ କାନ୍ୟକୁବ୍ଜ ନାମ ଏ ବିଷୟ ପାଇଁ ଆଜି 2 ଦିନ ହେଲାଣି ଅନୁରୋଧ ଅଛି। ଏ ବିଷୟ ପାଇଁ 2 ଦିନ ହେଲାଣି ଅନୁରୋଧ କଲେଣି।
ପ୍ରାର୍ଥନା ଚ୍ୟାନେଲରେ।
ପ୍ରାର୍ଥନା ଚ୍ୟାନେଲରେ ଯୋଉ ବିଷୟ ଦେଇଛନ୍ତି, ସେ ବିଷୟ ଟିକେ ଗାଇବୁ ଆଜ୍ଞା। ବାରମ୍ବାର ଲେଖିକି ଦେଇଛନ୍ତି, କିନ୍ତୁ ବିଷୟଟି ମୁଁ ଗାଇବା ପାଇଁ ଆଜି ମାନସିକ ପ୍ରସ୍ତୁତି ଅଲଗା ଥିଲା। ଯେତେବେଳେ ଲେଖିକି ଦେଇଛନ୍ତି, ଅନୁରୋଧ କରିଛନ୍ତି, ଏ ବିଷୟଟି ମୁଁ ଗାଉଛି। ହଉ।
ବିନା ଭକ୍ତିରେ।
ବିନା ଭକ୍ତିରେ ମୁକ୍ତି। କାନ୍ୟକୁବ୍ଜ ନାମ ଦେଶ ଅଜାମିଳ ତହିଁ ବାସ। ଆଜ୍ଞା, କାନ୍ୟକୁବ୍ଜ ରାଜ୍ୟରେ ଗୋଟେ ବ୍ରାହ୍ମଣ ପରିବାର ବାପା। ଏବା ସେ ବ୍ରାହ୍ମଣ ପରିବାର ବାସ ତିନି ଜଣ ରହନ୍ତି, ବ୍ରାହ୍ମଣ, ବ୍ରାହ୍ମଣୀ ଆଉ ଏକମାତ୍ର ପୁଅ। ବ୍ରାହ୍ମଣ କିଏ? ବ୍ରାହ୍ମଣଙ୍କ ନାମ ହଉଛି ଅଜାମିଳ ବ୍ରାହ୍ମଣ। ବ୍ରାହ୍ମଣୀ ହେଉଛନ୍ତି ସରଳା। ଗୋଟାଏ ପୁତ୍ର, ନାମ ରଖିଛନ୍ତି ନାରାୟଣ ରେ। ଚଳୁଛନ୍ତି କେମିତି ଆଜ୍ଞା? ବାପା ମାନେ, ମା ମାନେ, ସାର୍ ମାନେ, ତେବେ ବ୍ରାହ୍ମଣ କାହାକୁ କହିବେ? ବ୍ରାହ୍ମଣ ଦେଖିଲେ ଚିହ୍ନିବା କେମିତି? ଭାରି କହିବ। ବ୍ରାହ୍ମଣ କାହାକୁ କହିବେ? ବ୍ରାହ୍ମଣକୁ ଚିନ୍ତା ପଇତା ସୁନ୍ଦର। ପଦକୁ ଲେଖିଛନ୍ତି ଆପଣମାନଙ୍କର ଗାୟକ ରତ୍ନ ଲୋକନାଥ କର।
ଘର ଚିଲିକା କୂଳରେ
କର୍କଟ ରୋଗରେ
ଯିଏକି କର୍କଟ ରୋଗରେ ଆକ୍ରାନ୍ତ ହୋଇ ତାଙ୍କ ଜୀବନ ଶେଷ ହେଇଗଲା।
ଭେଲୋର ଡାକ୍ତରଖାନା
ଭେଲୋର ହସ୍ପିଟାଲରେ ଥାଇ ଆଜି କୋଇଲି ମାଳିକା ଲେଖିଥିଲେ।
ସେଇ ଲୋକନାଥ
ସେଇ ଗାୟକ ରତ୍ନ ଲୋକନାଥଙ୍କର ସୁନ୍ଦର ଭାବରେ ପଦଟିଏ ଲେଖିଛନ୍ତି।
ବ୍ରାହ୍ମଣକୁ ଚିହ୍ନିବା।
ବ୍ରାହ୍ମଣକୁ ଚିହ୍ନିବା କେମିତି? ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, କେଶକୁ ସୁନ୍ଦର, ଆଉ କୁଳକୁ ସୁନ୍ଦର, କୁଳବତୀ ନାରୀ କୁଳକୁ ସୁନ୍ଦର। ବ୍ରାହ୍ମଣ ଚିତା ପଇତା ଥିବ ବ୍ରାହ୍ମଣଙ୍କ ପାଖରେ ନାଇଁ?
ଚନ୍ଦନ ଚିତା ଆଜ୍ଞା।
ଆଚ୍ଛା କହିଲ, ବ୍ରାହ୍ମଣ କେତେବେଳେ ବ୍ରାହ୍ମଣ କହିବା?
ବ୍ରାହ୍ମଣ।
ବ୍ରାହ୍ମଣକୁ କେତେବେଳେ ବ୍ରାହ୍ମଣ କହିବା? ଗୋଟେ ଶ୍ଲୋକ।
ଲୋକ।
ଜନ୍ମନା ଜାୟତେ ଶୂଦ୍ରଃ ସଂସ୍କାର ବୀଜ ଉଚ୍ୟତେ। ବେଦ ଭାଷେ ଭବେତ୍ ବିପ୍ର, ବ୍ରହ୍ମ ଜାନାତି ବ୍ରହ୍ମ। ଜନ୍ମନା ଜାୟତେ ଶୂଦ୍ର। ଆଜ୍ଞା ମାନେ ଯଦି ଆଜ୍ଞା ବ୍ରାହ୍ମଣ ଘରେ ଯଦି ଗୋଟିଏ ଜନ୍ମ ହେଲା, ତାକୁ ବ୍ରାହ୍ମଣ କୁହାଯାଏ।
ନା।
ସେ ଶୂଦ୍ରରେ ପରିଣତ ହେଇଥାଏ। ଯେତେବେଳେ ବ୍ରତ ଧାରଣ କରେ, ବ୍ରତୋପନୟନ ହୁଏ, ସେତେବେଳେ କହନ୍ତି କଣ?
ବ୍ରତୋପନୟନ। ଦ୍ୱିଜ ଦ୍ୱିଜ ଦ୍ୱିଜ।
ଦ୍ୱିଜ। ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ। ବେଦ ଭାଷେ ଭବେତ୍ ବିପ୍ର। ବେଦ ଶାସ୍ତ୍ର ଅଧ୍ୟୟନ କଲେ ଜାଣି ତାକୁ ବିପ୍ର କହନ୍ତି। ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମ ଜ୍ଞାନ ହାସଲ କଲେ ତାକୁ ବ୍ରାହ୍ମଣ ବ୍ରାହ୍ମଣ। ତେବେ ଆଜ୍ଞା ସେ ବ୍ରାହ୍ମଣଙ୍କର ନାମ ହେଉଛି ଅଜାମିଳ, ତାଙ୍କ ପତ୍ନୀ ହଉଛନ୍ତି ସରଳା, ପୁଅ ହଉଛି ନାରାୟଣ।
ଏକମାତ୍ର ପୁଅ।
ଏବା ଚଳୁଛନ୍ତି କେମିତି ଧାଡ଼ି ସର୍ବଦା ଦୁଃଖରେ କାଳ କାଟୁଥିଲେ। କାଳ କାଟୁଥିଲେ। ଭାରି ଦୁଃଖୀ ପରିବାର। ପ୍ରତିଦିନ ଭିକ୍ଷା ମାଗିବାକୁ ଯାଆନ୍ତି ଅଜାମିଳ ବ୍ରାହ୍ମଣ। ଭିକ୍ଷା ମାଗି ଆଣିଲେ ତାଙ୍କ ପରିବାର ଚଳେ। ଏମା ଅଜାମିଳ ବ୍ରାହ୍ମଣ ଯେତେବେଳେ ଭିକ୍ଷା ମାଗିବାକୁ ଯାଉଛନ୍ତି, କିଏ ଭିକ୍ଷା ଦଉଛନ୍ତି, କିଏ ଦେଉଛନ୍ତି? ମାନେ କହିଲ, ଆପଣଙ୍କ ଘରକୁ କେହି ଜଣେ ଯଦି ଭିକାରୀ ଆସିଛି, ଭିକ ଦେବା କି ନାହିଁ?
ଦେଲେ।
ଦେଲେ କଣ ହବ, ନ ଦେଲେ କଣ ହବ?
ଶିକ୍ଷା।
ଆଜିକାଲି କିଏ ଦଉଛନ୍ତି, କିଏ ଦେଉନାହାନ୍ତି। ଯିଏ ଦିଏ ହୁଏ କଣ, ଯିଏ ନ ଦିଏ ହୁଏ କଣ? ମାନେ ପାଲ ଶିକ୍ଷାର କଥା। ମାନେ ଭିକାରୀକୁ ଭିକ ଦେଲେ କଣ ହୁଏ, ନ ଦେଲେ କଣ ହୁଏ? ଭାରି ଶ୍ଲୋକ। ଅତିଥିରେ ଯସ୍ୟ ଭଗ୍ନାସୁ ପ୍ରତିନିବର୍ତ୍ତତେ। ଦୁଷ୍ଟୃତଂ ପାଦାୟ ଗଚ୍ଛତି। ମାନେ ଯଦି ଭିକାରୀକୁ ଭିକ ନ ଦେବା ହବ କଣ? ଅତିଥିରେ ଯସ୍ୟ ଭଗ୍ନାସୁ ଗୃହାତ୍ ପ୍ରତିନିବର୍ତ୍ତତେ। ଯଦି କେବେ ଆପଣମାନେ ଭିକାରୀକୁ ଭିକ ଦେଇନାହାନ୍ତି, ଯଦି ନିରାଶ ହୋଇ ଆପଣଙ୍କ ଘରୁ ଭିକାରୀ ଚାଲିଗଲା, ସବୁ ଆପଣଙ୍କର ଧର୍ମର ନାଶ। ଆଉ ହବ କଣ? ଆଉ ହବ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ
କଣ ଲେଖିଲେ?
ଧାଡ଼ିଏ ପଦ। ଅତିଥି ହୋଇଲେ ନିରାଶ ସକଳ ଧର୍ମ।
ଆସନ୍ତୁ। ଅଜାମିଳ ବ୍ରାହ୍ମଣ ମା ଭିକ୍ଷା ମାଗି ମାଗି ଗଲା, ତାକୁ କେହି ଦେଲେନି। ମନ ଦୁଃଖରେ ଆସି ଅଜାମିଳ ବ୍ରାହ୍ମଣ ବସିଛନ୍ତି। ଏହି ସମୟରେ ତାଙ୍କ ପତ୍ନୀ ସରଳା ଦେଖିଲେ ସ୍ୱାମୀଙ୍କର ମନ ଦୁଃଖ, ଖାଲି ଝୁଲା ରଖିଦେଇ ତଳେ ବସିଛନ୍ତି। ପ୍ରଭୁ ଡାକୁଛନ୍ତି, ଜୀବନରେ ଆଜି ଏତେ ଦୁଃଖ ଦେଲ ମତେ, ଏ ଦୁଃଖ ଦୁନିଆରେ ସୁଖ ପାଇଲିନି ପ୍ରଭୁ।
କାହିଁକି
ଡାକୁଛି ଆପଣଙ୍କର ଗୋଟାଏ ପଦ ଲେଖିଛନ୍ତି ବିଶ୍ୱନାଥ ପାଟଯଶ, ପ୍ରଭୁଙ୍କୁ ଡାକୁଛି, ଏ ହରି କାହିଁ ପାଇ ନାହିଁ ନାହିଁ କରୁଣା ହେ। ହରି କାହିଁ ପାଇ ନାହିଁ କରୁଣା ହେ। କରୁଣା କରୁଣା
ନାହିଁ।
ଭାବି ଭଲି ବିଶ୍ୱ ନାହିଁ ହେ। ଭିତର ଭିତର କିମ୍ବାଇ ମତେ ଘୃଣା। ହେ ବିଶ୍ୱ ଚିନ୍ତାମଣି ପରମବ୍ରହ୍ମ ସତ୍ୟନାରାୟଣ, ତୁମେ ପରା କେତେ କେତେ ଭକ୍ତଙ୍କୁ କେତେ ବିପଦରୁ ଉଦ୍ଧାର କରିଛ। ସେଦିନ ଲକ୍ଷ ଯୋଜନ ଦୂରତାରେ ଥାଇ ଗଜରାଜ ଡାକିଲା, ତା ଡାକ ଶୁଣି ପ୍ରଭୁ ତୁମେ ଘନ କର ବିକ୍ରମ କୁମ୍ଭୀରକୁ ବିନାଶ କରି ଗଜରାଜ ଉଦ୍ଧାର କରିଛ। 750 ବର୍ଷ ଥାଇ ଡାକିଲା, ହେ ପ୍ରଭୁ ନାରାୟଣ, ସେଦିନ ତା ପାଇଁ ଆପଣଙ୍କ ଦଣ୍ଡ ରଥ ଅଟକିଗଲା, ମୋ ବେଳକୁ ଆପଣଙ୍କର କାହିଁକି କରୁଣା ଗଲା? ସରଳ ଜନ ସରଳ ଜନର ଭୂପତି ଆଉ କି ଗଲି ପ୍ରଭୁ ଭାଗ୍ୟ ଆଉ ସରବ ହରାଏ ତାରି ଅଛ ସରବ ହରାଇ ତାରି ଅଛ ଆଉ ଏ ସନ୍ଧ୍ୟା ସଙ୍କଟା ଏ ବାବକା ତୃଣା। ବିଶ୍ୱ ଚିନ୍ତାମଣି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ, କାହିଁକି ଠାକୁରେ ମୋ ପ୍ରତି ଆପଣଙ୍କର କରୁଣା ମନ ଦୁଃଖରେ ବସିଛନ୍ତି ସେଦିନ ଅଜାମିଳ ବ୍ରାହ୍ମଣ। ଏହି ସମୟରେ ତାଙ୍କ ପତ୍ନୀ ସରଳା ଦେଖିଲେ ସ୍ୱାମୀଙ୍କର ମନ ଦୁଃଖ। ସ୍ୱାମୀ, ଆପଣ ପରା ଭିକ୍ଷା ମାଗିବାକୁ ଯାଇଥିଲେ, ଆପଣଙ୍କୁ ଭିକ୍ଷା କେହି ଦେଲେନି, ଆପଣ ମନ ଦୁଃଖରେ ବସିଛନ୍ତି।
ସରଳା, ଏ ସରଳା, ଭାଗ୍ୟର ବିଳମ୍ବ ଜାଣ ସରଳା, ଭିକ୍ଷା ମାଗିବାକୁ ଯାଇଥିଲି, ହେଲେ କେହି ମୁଠାଏ ଭିକ୍ଷା ଦେଲେନି।
ସ୍ୱାମୀ,
ଏଇ ଶୂନ୍ୟ ହସ୍ତରେ ଫେରି ଆସିଛି ସରଳା।
ସ୍ୱାମୀ,
ମୁଁ ଚିନ୍ତା କରୁଛି, ପୁଅ ନାରାୟଣ ଖାଇବ କଣ? କଣ କରିବା ସେଇ କଥା।
ସ୍ୱାମୀ, ଆପଣ ଆଜି ଗୋଟେ କାମ କରନ୍ତୁ।
କଣ?
ପୁଅ ନାରାୟଣକୁ ଖାଇବା ପାଇଁ ତ ଆମ ଘରେ କିଛି ନାହିଁ। ଆପଣ ଯାଆନ୍ତୁ ଜଙ୍ଗଲକୁ, କିଛି ଫଳମୂଳ ଆଣିଲେ ଆମ ପୁରା ଭୋଜନ କରିବ।
ଠିକ।
ଏ ମା, ଆଜି ପୁଅ ଖାଇବ କିଛି ନାହିଁ ଘରେ, ସ୍ତ୍ରୀ ଖାଇବ କଣ? ମା, ଗରିବ ଘରେ ଜନ୍ମ ହେଇତ ତାଙ୍କୁ ଦୁଃଖ କହିଲେ ନ ସରେ।
ଏଇଠି ବଜେଇକି ଦେଖେଇଦେ।
ହଉ।
ହେ ଢୁମ୍ପା ବାଦ୍ୟ।
ବଜା।
ବଜା।
ଚମକା।
ମତେ ଚମକେଇ ଦେଲୁ ରେ।
ଚମକିଲେ ହବ କି?
ବସନ୍ତ ବର୍ଣ୍ଣନାର ଆଜ୍ଞା ମାନେ ଏକ ଢୁଙ୍ଗା। ପାଲାର ପରମ୍ପରା ନାଇଁ, ପାଲାର ପରମ୍ପରା ରାଗ ରାଗିଣୀ ଛାନ୍ଦ ଚୌପଦୀ ଚମ୍ପୁ ନହେଲେ ପାଲା ମଜା ଆସେ।
ନାଇଁ।
ରାଗ ଢୁଙ୍ଗା ସଙ୍ଗୀତ ବସନ୍ତ ବର୍ଣ୍ଣନା।
ହଉ।
ହେ ନବ ବସନ୍ତ ସମୟ, ନବ ବସନ୍ତ ସମୟ, ବୃନ୍ଦାବନ।